ଭଲ ଲୋକଙ୍କର ବନ୍ଧୁ ଭଗବାନ ପରୀକ୍ଷା ନିଶ୍ଚିତ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ି ନଥାନ୍ତି। ଆଉ ଖରାପ ଲୋକଙ୍କୁ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ବି ସାଥ ଦେଇନଥାନ୍ତି। ଜୀବନରେ ଦୁଇଟି ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ହେଲେ ଶ୍ରୀକୃଷ୍ଣ, ଯିଏ ନିଜେ ନ ଲଢ଼ି ମଧ୍ୟ ବିଜୟ ନିଶ୍ଚିତ କରିଦିଅନ୍ତି। ଆଉ ଜଣେ ହେଲେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ବି ଛାଡ଼ନ୍ତି ନାହିଁ। ତୁମେ ତାହା କର ବନ୍ଧୁ ଯାହା ତୁମେ ଚାହୁଁଛ, କିନ୍ତୁ ତୁମକୁ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି କି ବନ୍ଧୁ, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏତିକି ନିଶ୍ଚିତ ଅଟେ ଯେତିକି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଥିପାଇଁ ବନ୍ଧୁ, ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବେନି। ଭରସା ଯଦି ନିଜ ଉପରେ ଥାଏ ବନ୍ଧୁ, ତେବେ ତାହା ଶକ୍ତି ବନିଯାଇଥାଏ ଏବଂ ଭରସା ଯଦି ଅନ୍ୟ ଉପରେ ଥାଏ, ତେବେ ତାହା ଦୁର୍ବଳ କରିଦେଇଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତେ ମନେ ରଖିଥାନ୍ତି। ଭଗବାନ କୁହନ୍ତି କି ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ ଏବଂ ନା କାହାକୁ କର୍ମଫଳ ଦିଏ। ମଣିଷ ଯେମିତି କର୍ମ କରିଥାଏ, ସେମିତି ହିଁ ତା'ର ଫଳ ପାଇଥାଏ। ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ ଅଟନ୍ତି ନା କିଏ ଅଧିକ, କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି ସେମାନେ ମୋ ଭିତରେ ହିଁ ରୁହନ୍ତି ଏବଂ ମୁଁ ସେମାନଙ୍କ ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ ଆଜି କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହରାଇଦେଲ? ତୁମେ କ'ଣ ସଂରଚନା କରିଥିଲ ଯେ ଯାହାକି ନାଶ ହୋଇଗଲା? ନା ତୁମେ କ'ଣ ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ? ଯାହା ବି ନେଲ ଏଇଠାରୁ ହିଁ ନେଲ, ଆଉ ଯାହା ବି ଦେଲ ଏଇଠାରୁ ହିଁ ଦେଲ। ଯଦି ଆପଣ କାହା ସହିତ ବନ୍ଧୁ ମିତ୍ରତା କରିପାରିବେ ନାହିଁ, ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ବି ହେଉଛି, ଆଉ ଯାହା ଆଗକୁ ହେବ ବନ୍ଧୁ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା କର ନାହିଁ, କାରଣ ବର୍ତ୍ତମାନ ହିଁ ଚାଲିଛି। ଥରେ ମାତା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସିଲେ ଆଉ କହିଲେ କି ହେ ରାଧେ, ଯେଉଁଠାରେ ଅର୍ଥ ଅଛି ସେଠାରେ ପ୍ରେମ କେଉଁଠି ଅଛି? ପ୍ରେମ ଏମିତି ଏକ ଅନୁଭବ ଯାହା ମଣିଷକୁ କେବେ ବି ହାରିବାକୁ ଦିଏ ନାହିଁ, ଆଉ ଘୃଣା ଏମିତି ଏକ ଅନୁଭବ ଯାହା ମଣିଷକୁ କେବେ ବି ଜିତିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର କିଛି ମୂଲ୍ୟ ହିଁ ନାହିଁ, ତା ସାଥିରେ ଛିଡ଼ା ହୋଇ ରହିବା ଅପେକ୍ଷା ଭଲ ହେବ କି ଆପଣ ଏକୁଟିଆ ରହିଯାଆନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ମଧ୍ୟରୁ ଏକ ଅଟେ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଥାଏ, ତେବେ ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ସ୍ୱାର୍ଥର ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି ତାହା ବନିନଥାଏ ଏବଂ ପ୍ରେମରେ ବନିଥିବା ସମ୍ବନ୍ଧକୁ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ ତାହା କେବେ ବି ଭାଙ୍ଗି ନଥାଏ। ସମସ୍ତଙ୍କ ଭିତରେ ବନ୍ଧୁ ନିଜ ଶକ୍ତି ଆଉ ଦୁର୍ବଳତା ଥାଏ। ମାଛ କେବେ ଜଙ୍ଗଲରେ ଦୌଡ଼ିପାରେ ନାହିଁ, ସିଂହ କେବେ ପାଣିରେ ରାଜା ହୋଇପାରେ ନାହିଁ। ଏଥିପାଇଁ ବନ୍ଧୁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ଥରେ କ୍ଷମା କରିକି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି କେବେ ବି ବୋକା ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକିଏ ଖରାପ ହେଲେ ବନ୍ଧୁ ଭଗବାନଙ୍କୁ ହିଁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଲୋକ ଟିକିଏ ଭଲ ହେଲେ ମଧ୍ୟ ଭଗବାନଙ୍କୁ ସ୍ମରଣ ଆଉ ତାଙ୍କୁ ଧନ୍ୟବାଦ ଜଣାଇଥାନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଥାଏ ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଇଥାଏ ଏବଂ ଯେବେ ଆମ ମନ ସ୍ଥିର ହୋଇଯାଏ ତ ଖରାପ ପରିସ୍ଥିତି ଗୁଡ଼ିକ ଆହ୍ୱାନ ବନିଯାଇଥାଏ। ଆଉ ଯେତେବେଳେ ଆମ ମନ ମଜବୁତ ହୋଇଯାଏ, ସବୁ ପରିସ୍ଥିତି ଅବସର ବନିଯାଇଥାଏ। ମଣିଷର ମାନବତା ବନ୍ଧୁ ସେହି ସମୟରେ ନଷ୍ଟ ହୋଇଯାଇଥାଏ ଯେତେବେଳେ ସେ ଅନ୍ୟର ଦୁଃଖକୁ ଦେଖି ଆନନ୍ଦ ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି କି ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ ବି କେହି କରିପାରିବେ ନାହିଁ। ଅତଃ ତୁମକୁ କୌଣସି ବି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ। ସମୟ ଆମକୁ ଶିଖାଇଥାଏ କି ବନ୍ଧୁ, ଜୀବନ କାହାର ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବ ନାହିଁ। ଜୀବନରେ କେହି ହତାଶ ହୋଇକି ଛିନଛତ୍ର ହୋଇଯାଆନ୍ତି ତ ଆଉ କେହି ସଂଘର୍ଷ କରିକି ଆଗକୁ ବଢ଼ିଯାଆନ୍ତି। ମଣିଷକୁ ନିଜ କର୍ମର ସମ୍ଭାବ୍ୟ ପରିଣାମରୁ ପ୍ରାପ୍ତ ହେଉଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ବା ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତା କରି ମନକୁ କଷ୍ଟ ଦେବା ଠିକ୍ ନୁହେଁ। ଯଦି ଆପଣ ନିଜ ଭୁଲରୁ ବନ୍ଧୁ କିଛି ଶିଖୁଛନ୍ତି ତ ଭୁଲ ଗୁଡ଼ିକ ପାହାଚ ଅଟେ, ଆଉ ଯଦି କିଛି ଶିଖୁନାହାନ୍ତି ତ ଭୁଲ ଗୁଡ଼ିକ ସାଗର ଅଟେ। ନିର୍ଣ୍ଣୟ ଆପଣଙ୍କର ବନ୍ଧୁ, ଚଢ଼ିବା ନା ବୁଡ଼ିବା। ସମସ୍ୟା ଗୁଡ଼ିକ ଏତେ ବି ଶକ୍ତିଶାଳୀ ହୋଇନଥାନ୍ତି ଯେତିକି ଆମେ ତାଙ୍କୁ ମାନି ନେଇଥାନ୍ତି। କେବେ ଏହା ଶୁଣିଛନ୍ତି ବନ୍ଧୁ, ଅନ୍ଧାର କେବେ ସକାଳ ହେବାକୁ ଦେଇନାହିଁ। ଭୁଲ ଗୁଡ଼ିକୁ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ସବୁବେଳେ ନିଜଠାରୁ କରିବା ଦରକାର। ଏହା ଜରୁରୀ ନୁହେଁ ଯେ ବନ୍ଧୁ, ସବୁବେଳେ ଆପଣଙ୍କ ଶବ୍ଦକୁ ଠିକ୍ ହିଁ ମନାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ଅଧିକ ଆବଶ୍ୟକ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାଏ, ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରେ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଆପଣଙ୍କ ହାରିବା ଆଉ ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଏଥିପାଇଁ ବନ୍ଧୁ, ଯଦି ମାନିନେବେ ତ ହାର, ଆଉ ଯଦି ବିଶ୍ୱାସ ରଖିବେ ତେବେ ଜିତ୍ ନିଶ୍ଚିତ ହେବ। ସବୁଠାରୁ ବୁଦ୍ଧିମାନ ଆଉ ସ୍ଥିରମନା ବ୍ୟକ୍ତି ସିଏ ଅଟେ ବନ୍ଧୁ, ଯିଏ ସଫଳତା ମିଳିଲେ ଅହଙ୍କାର କରେନି ଏବଂ ବିଫଳ ହେଲେ ମଧ୍ୟ ଦୁଃଖରେ ବୁଡ଼ିଯାଏନି। ଯଦି ଆପଣଙ୍କ ପ୍ରଶଂସା ହେଉଛି ତ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକ ଅଛି। ଜୀବନରେ କେବେ ବି ବନ୍ଧୁ କାହା ସହିତ ନିଜର ତୁଳନା କରିବେନି। ଆପଣ ଯେମିତି ଅଟନ୍ତି ସର୍ବଶ୍ରେଷ୍ଠ ଅଟନ୍ତି। ମଣିଷ ନିଜ ବିଶ୍ୱାସରୁ ବନ୍ଧୁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ ସେମିତି ସେ ବନିଯାଇଥାଏ। ଯିଏ ନିଜ ମନକୁ ଜିତି ଯାଇଥାଏ ବନ୍ଧୁ, ତା ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯିଏ ଏମିତି କରିପାରିନାହିଁ ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ନକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବା ନିଶ୍ଚିତ ଅଟେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ତ୍ୱ ଦେଉଛନ୍ତି। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକୁ ଆଣିବା ପାଇଁ ପ୍ରଥମେ ଆମକୁ ଖରାପ ଦିନ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁ ନାହିଁ, କାହିଁକି ପରିସ୍ଥିତି ଗୁଡ଼ିକ ଯେତେ ବି ଖରାପ ହେଉନା କାହିଁକି ବଦଳି ଯାଇଥାଏ ନିଶ୍ଚିତ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କ ନିଜ ବିଚାର ଅଟେ ବନ୍ଧୁ। ଏଥିପାଇଁ ବଡ଼ ଚିନ୍ତା କରନ୍ତୁ, ନିଜର ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା ସେ ପ୍ରଥମେ ପରମାତ୍ମାଙ୍କୁ ପ୍ରାପ୍ତ କରିନେଲା, କାହିଁକି ସେ ଶାନ୍ତି ପ୍ରାପ୍ତ କରିନେଲା। ଏହି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନ ସବୁ ଏକ ହୋଇଥାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟରେ ଆସିଥାଏ, କାହିଁକି ନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକୁ ସମାଧାନ କରିବାର କ୍ଷମତା ରଖିଥାନ୍ତି। କିଏ କିଛି ବି କହୁ, ଖାଲି ନିଜକୁ ଶାନ୍ତ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି କେବେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଯେଉଁଠି ଆପଣଙ୍କର କିଛି ମୂଲ୍ୟ ହିଁ ନଥାଏ ସେଠି ରହିବା ଅନୁଚିତ ହିଁ ହୋଇଥାଏ, ସେ କାହା ଘର ହେଉ ଅବା କାହାର ହୃଦୟ ହେଉ। ଯଦି କିଏ ଆମର ହାତ ଆଉ ସାଥ ଦୁଇଟି ଯାକ ଛାଡ଼ି ଦେଇଥାଏ ତ ଭାଗ୍ୟ ଆମର ଆଙ୍ଗୁଳିକୁ ଧରିବା ପାଇଁ କାହାକୁ ନା କାହାକୁ ପଠେଇ ଦିଅନ୍ତି। ତାଙ୍କରି ନାମ ପରମାତ୍ମା ଅଟନ୍ତି। ଭଗବାନ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବ ତାହା ବନିପାରିବ ଯଦି ସେ ଆତ୍ମବିଶ୍ୱାସ ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।